ନମସ୍କାର। ଓଡ଼ିଶାରୁ ଚାରୋଟି ରାଜ୍ୟସଭା ଆସନ ଖାଲି ପଡ଼ିବାକୁ ଯାଉଛି ଆଉ ସେଥିପାଇଁ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ସମସ୍ତ ପ୍ରମୁଖ ରାଜନୈତିକ ଦଳ, ବିଶେଷ କରିକି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଏମାନେ ଏ ନେଇକି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ୟାରି ଭିତରେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଗୋଟିଏ ବିବୃତ୍ତି ଦେଇଛନ୍ତି। କ'ଣ ସେ ବିବୃତ୍ତି? ଯେ ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ ସିଏ ସହମତି ଯୋଗାଡ଼ କରିବାକୁ ଚାହୁଁଛନ୍ତି। କାହାଠାରୁ? ବିଜୁ ଜନତା ଦଳଠାରୁ ସହମତି ସେ ଚାହୁଁଛନ୍ତି। ଏଥିପାଇଁ କାଳେ ନବୀନ ପଟ୍ଟନାୟକଙ୍କୁ ସିଏ ସମୟ ମାଗିଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କର ଏ ବୟାନଟି ପ୍ରମୁଖ ଗଣମାଧ୍ୟମରେ ଆସିବା ପରେ ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଯେ ଭକ୍ତ ଦାସଙ୍କ ଭଳି ଜଣେ ଅନୁଭବୀ ରାଜନେତା ଏ ପ୍ରକାର ବୟାନଟିଏ କାହିଁକି ଦେଲେ? ପ୍ରକୃତରେ ଭକ୍ତ ଦାସ ଚାହୁଁଛନ୍ତି କି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ସହଯୋଗ? ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଯେଉଁ ସମୟ ମାଗିଛନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ସମୟ ଦେବେ ତ? ଆଉ ସମୟ ଦେଲା ପରେ ଆଲୋଚନା କରିକି ସତରେ କ'ଣ ବିଜେଡ଼ି ଓ କଂଗ୍ରେସ ମିଶିକି ଚତୁର୍ଥ ପ୍ରାର୍ଥୀ ମିଳିତ ଭାବରେ ଚୟନ କରିବେ କି? ୟାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ତେବେ ଯେଉଁ ପ୍ରସ୍ତାବଟି ପିସିସି ସଭାପତି ଭକ୍ତ ଦାସ ଦେଇଛନ୍ତି ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ, ସେ ପ୍ରସ୍ତାବଟିରେ ସ୍ପଷ୍ଟ ଭାବରେ ଭକ୍ତ ଦାସ କ'ଣ କହିବାକୁ ଚାହିଁଛନ୍ତି, ତାକୁ ଟିକେ ପ୍ରଥମେ ଶୁଣିନେବା।
ଫୋର୍ଥ ସିଟ୍ଟା ଯେଉଁଟା ଅଛି, ସେଥିରେ ନା ବିଜେଡ଼ି ଏକାକୀ କ୍ୟାପେବୁଲ୍, ନା ଆମେ ଏକାକୀ କ୍ୟାପେବୁଲ୍। ଯଦି ରାଜ୍ୟ ହିତରେ ଚିନ୍ତା କରାଯାଏ, ରାଜ୍ୟର କୌଣସି ମହାନ ବ୍ୟକ୍ତିତ୍ୱ ହେଇପାରେ, କିଏ ଲେଖକ, କବି, ପଦ୍ମଶ୍ରୀ, ବିଭିନ୍ନ ପ୍ରକାର ଭାବରେ ଯେଉଁମାନେ ଓଡ଼ିଶାରେ ସମ୍ମାନ ବଢ଼ିବ, ସେଇଭଳିଆ କାହାକୁ ଗୋଟେ ନେଇକି ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ତେଣୁ ସେଇ ଡାଇଲଗ୍ଟା ଯଦି ହେବ, ମୁଁ ଚାହିଁବି ସେଇ ଡାଇଲଗ୍ଟା ହେଲେ ଗୋଟେ ଭଲ ଫେସ୍ ଭ୍ୟାଲୁ ରଖିକିରି ଗୋଟେ କାମ ହେଇପାରିବ, ରାଜନୀତିକ ମୂଲ୍ୟର ସମ୍ମାନ ହେଇପାରିବ। ସେଥିପାଇଁ ମୁଁ ସମୟ ମାଗିଛି। ନବୀନ ବାବୁଙ୍କ ଅଫିସକୁ ମୁଁ ଅନୁରୋଧ କରିଛି, ଫାଷ୍ଟ ୱିକ୍ରେ ଯଦି ସମୟ ଦେବେ, ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯିବି।
ଯାହା ଏଥିରେ ଭକ୍ତ ଦାସ କହିଲେ, ତା ଆପଣମାନେ ବୁଝିପାରିଥିବେ ଯେ ସେ ଚାହୁଁଛନ୍ତି ଚତୁର୍ଥ ପ୍ରାର୍ଥୀ କିଭଳି ଭାବରେ ମିଳିତ ଭାବରେ ଚୟନ ହେବେ ବିଜେଡ଼ି ଏବଂ କଂଗ୍ରେସ ଦ୍ୱାରା। କଂଗ୍ରେସ ପ୍ରସ୍ତାବ ଦେଉଛି ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ, ସମୟ ମାଗିଛନ୍ତି ପିସିସି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ଭକ୍ତ ଦାସଙ୍କର ଏଇ ପ୍ରକାର ଗୋଟିଏ ବୟାନ ଯେତେବେଳେ ଆପଣ ଦେଖୁଛନ୍ତି, ଏଥିରୁ କ'ଣ ଆପଣମାନେ ଅନୁମାନ କରୁଛନ୍ତି? ଭକ୍ତ ଦାସଙ୍କର ଆନ୍ତରିକତା ରହିଛି ଚତୁର୍ଥ ପ୍ରାର୍ଥୀକୁ ମିଳିତ ଭାବେ ବିଜେଡ଼ି ଏବଂ କଂଗ୍ରେସ ରାଜ୍ୟସଭାକୁ ପଠାଇବା ପାଇଁ? ଭକ୍ତ ଦାସ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କର ସହଯୋଗ? ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କ ଠାରୁ ସହଯୋଗ ଲୋଡ଼ିଲେ ନବୀନ ପଟ୍ଟନାୟକ ସହଯୋଗ ସହଜରେ ଦେଇଦେବେ? ଯଦି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଟିକେ ଖୋଜିବାକୁ ଚେଷ୍ଟା କରିବା ଏବଂ ଅଧିକ ଭାବେ ଏହାକୁ ବୁଝିବାକୁ ଚେଷ୍ଟା କରିବା, ତାହେଲେ ମୁଁ ଟିକେ ଗତ ବର୍ଷର ଗୋଟିଏ ଘଟଣା ଆପଣଙ୍କୁ ମନେ ପକାଇବି, 2025 ମସିହାର। ସେ ଘଟଣାଟି କ'ଣ? ବିଧାନସଭାରେ ଗୋଟିଏ ନୋ କନଫିଡେନ୍ସ ମୋସନ ବା ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଭକ୍ତ ଦାସ ପ୍ରସ୍ତାବ ଦେଇଥିଲେ ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। ସେ ପ୍ରସ୍ତାବ ବିଜେଡ଼ି ଗ୍ରହଣ କଲା ନାହିଁ। ତାପରେ ଭକ୍ତ ଦାସ କହିଲେ ଯେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ବିଜେଡ଼ି ଟିକେ ତାଙ୍କୁ ସମର୍ଥନ କରନ୍ତୁ। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ବିରୋଧରେ କଂଗ୍ରେସ ଗୋଟିଏ ଅନାସ୍ଥା ପ୍ରସ୍ତାବର ନୋଟିସ୍ ଦେଲା। ଏକଥା ଆପଣଙ୍କର ଭଲ ଭାବେ ମନେଥିବ। ଏବଂ ପରିସ୍ଥିତି ଏଭଳି ହେଲା ଯେ କଂଗ୍ରେସର ତ ସଂଖ୍ୟା ନାହିଁ, କଂଗ୍ରେସ ବିଜେଡ଼ିର ସମର୍ଥନ ବିନା ଏଇ ଯେଉଁ ନୋ କନଫିଡେନ୍ସ ମୋସନ ବା ଅନାସ୍ଥା ପ୍ରସ୍ତାବ ବାବଦରେ ଆଲୋଚନା ବି ହେଇପାରିବ ନାହିଁ। ତେଣୁ କ'ଣ କରାଯିବ? ଭକ୍ତ ଦାସଙ୍କ ନିଷ୍ପତ୍ତି କ୍ରମେ କଂଗ୍ରେସର କିଛି ବିଧାୟକ ଗଲେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ତାଙ୍କ ଚାମ୍ବରକୁ। ଆଉ ଯେତେବେଳେ କଂଗ୍ରେସର ବିଧାୟକମାନେ ନବୀନ ପଟ୍ଟନାୟକଙ୍କ ଚାମ୍ବରକୁ ଗଲେ, ତା ପୂର୍ବରୁ ନବୀନ ପଟ୍ଟନାୟକ ସେଠି ନଥିଲେ। ବିଜେଡ଼ିର କିଏ ଜଣେ ଦୁଇ ଜଣ ନେତାଙ୍କ ସହିତ ସେମାନେ ଆଲୋଚନା କରିକି ଫେରି ଆସିଲେ ଆଉ ଗଣମାଧ୍ୟମକୁ ବିବୃତ୍ତି ଦେଲେ, ବିଜେଡ଼ି ସହିତ ଆଲୋଚନା କରିଛନ୍ତି, ବିଜେଡ଼ି ସମୟ ନେଇଛି, ଏ ବାବଦରେ ଜଣାଇବ ବୋଲି। ବାସ୍, ସେଇଠି କଥା ସରିଲା। ତାପରେ ସ୍ପଷ୍ଟ ଭାବରେ ନା ନବୀନ ଉତ୍ତର ଦେଲେ, ନା ବିଜେଡ଼ି ସମର୍ଥନ ଦେଲା। ନୋ କନଫିଡେନ୍ସ ମୋସନକୁ ଆଣିବା ପାଇଁ ଯେଉଁ ନୋଟିସଟି କଂଗ୍ରେସ ଦେଇଥିଲା, ସେ ନୋଟିସଟି ମଧ୍ୟ ଆସିପାରିଲା ନାହିଁ। ମୁଁ କାହିଁକି ଏ ଉଦାହରଣଟି ଦେଲି ନା, ଇଏ କିଛି ମାସ ପୂର୍ବର କଥା।
ଯେତେବେଳେ କଂଗ୍ରେସ ସଭାପତି ସମର୍ଥନ ଲୋଡ଼ିଥିଲେ ବିଜୁ ଜନତା ଦଳର ଗୋଟିଏ ଅନାସ୍ଥା ପ୍ରସ୍ତାବ ନୋଟିସକୁ ସମର୍ଥନ କରିବା ପାଇଁ, ସେଠି ସିଏ ପାଇବାରେ ବିଫଳ ହେଇଥିଲେ। ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ ଯେ ଭକ୍ତ ଦାସଙ୍କର କଥାକୁ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେବେ କି? ଯଦି ଗୋଟିଏ ଅନାସ୍ଥା ପ୍ରସ୍ତାବ ନୋଟିସ୍ କ୍ଷେତ୍ରରେ ନବୀନ ପଟ୍ଟନାୟକ ଲୁଚିଲେ, ଦେଖାଦେଲେ ନାହିଁ, କଥା ହେବା ତ ଦୂରର କଥା। ଆଉ ଆଜି ଦିନରେ ଯଦି ଭକ୍ତ ଦାସ କହୁଛନ୍ତି, ସମୟ ମାଗିଛନ୍ତି ରାଜ୍ୟସଭାର ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ ଟିକେ ଆଲୋଚନା କରିବାକୁ, ସହମତି ଭିତ୍ତିରେ ଜଣକୁ ପ୍ରାର୍ଥୀ କରିବା ପାଇଁ, ନବୀନ ପଟ୍ଟନାୟକ କ'ଣ ସତରେ ସମୟ ଦେବେ ନା ସୁଯୋଗ ଦେବେ? ଭକ୍ତ ଦାସ କ'ଣ ଏକଥା ଜାଣିନାହାନ୍ତି ନା ବୁଝିନାହାନ୍ତି? ତାହେଲେ କାହିଁକି ଭକ୍ତ ଦାସ ଏ ପ୍ରକାର ଗୋଟେ ଅନୁରୋଧ କରିଥାଇପାରନ୍ତି? ଭକ୍ତ ଦାସ ତ ନୂଆ କରି ନେତା ହେଇନାହାନ୍ତି, ପୋଖତ ନେତା, ଅନେକ ଅନୁଭବ ରହିଛି ରାଜ୍ୟ ରାଜନୀତିରେ ବିଶେଷ କରିକି। ତେଣୁ ଆପଣ ଭାବି ନିଅନ୍ତୁ ଯେ ଭକ୍ତ ଦାସଙ୍କର ଏ କଥା କହିବା ପଛର ଅସଲ ଉଦ୍ଦେଶ୍ୟ କ'ଣ? ସତରେ ସହମତି ଭିତ୍ତିରେ ଜଣେ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବା ନା ବିଜେଡ଼ି ଉପରେ ଗୋଲ ସ୍କୋର କରିବା? ଯେଉଁମାନେ ଏ ଖବରଟିକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଭାବରେ ଦେଖୁଛନ୍ତି ବା ବୁଝୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଉ କିଛି କଥା ମଧ୍ୟ ରଖିବାକୁ ଚାହିଁବି। ବିଜୁ ଜନତା ଦଳର ଯିଏ ଶୀର୍ଷ ନେତୃତ୍ୱ ନବୀନ ପଟ୍ଟନାୟକ, ତାଙ୍କର ରାଜନୈତିକ ଗତିପଥ କିଭଳି ରହିଛି, ରାଜନୀତିରେ ସେ କିଭଳି ସ୍ୱଭାବର ବ୍ୟକ୍ତି ଭାବରେ ପରିଚୟ ଲାଭ କରିଛନ୍ତି, ଯଦି ସିଧା ଭାବରେ ଏ କଥାଟିକୁ ମୁଁ ଆପଣଙ୍କ ଆଗରେ ରଖେ, ଯାହା ଭାରତବର୍ଷର ସମସ୍ତ ରାଜନୈତିକ ଦଳର ନେତାମାନେ ମଧ୍ୟ ସ୍ୱୀକାର କରିଛନ୍ତି ଅନେକ ସମୟରେ, ଯେ ନବୀନ ପଟ୍ଟନାୟକ ଏଭଳି ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ଅତ୍ୟନ୍ତ ଚତୁର ଏବଂ କେବଳ ନିଜର ଆସନକୁ ସୁରକ୍ଷିତ ରଖିବା ବ୍ୟତୀତ ତାଙ୍କର ଆଉ କୌଣସି ଉଦ୍ଦେଶ୍ୟ କେବେ ନଥିଲା ବା ନାହିଁ। ତାର କିଛି ଉଦାହରଣ ଆପଣଙ୍କୁ ଦେବି। ଆପଣମାନେ ଏକଥା ଭଲ ଭାବେ ଜାଣନ୍ତି ଯେ ପାଖାପାଖି 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଛନ୍ତି ଗୋଟେ ଶବ୍ଦ ଦ୍ୱାରା। ସେ ଶବ୍ଦର ଭେଳିକି, ସେ ଶବ୍ଦଟି ହେଉଛି ସମଦୂରତା, equidistance theory of Naveen Patnaik ବୋଲି ୟାକୁ କୁହାଯାଏ। ଜାତୀୟ ସ୍ତରରେ ଅନେକ ବାର ଏକଥା ଆଲୋଚନା ହେଇଛି, ଆମେ ବି ଏକାଧିକ ବାର ଏ ବାବଦରେ ଚର୍ଚ୍ଚା ଆଲୋଚନା କରିଛନ୍ତି। ଯେତେବେଳେ କିଛି ପ୍ରସଙ୍ଗ ଆସେ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଭୂମିକା ବାବଦରେ ଆଲୋଚନା କରାଯାଏ, ସେତେବେଳେ ନବୀନ ପଟ୍ଟନାୟକ ଏ ଶବ୍ଦଟିକୁ ବଜାରକୁ ଛାଡ଼ି ଦିଅନ୍ତି ଆଉ ଗଣମାଧ୍ୟମମାନେ ତାକୁ ପ୍ରଚାର ପ୍ରସାର କରିଯାଆନ୍ତି ଯେ ବିଜେଡ଼ି ଏଭଳି ଏକ ରାଜନୈତିକ ଦଳ ଯିଏ ସମଦୂରତା ଥିଓରିରେ ବିଶ୍ୱାସ କରେ। ତାର କିଛି ଉଦାହରଣ ମଧ୍ୟ ଆପଣଙ୍କୁ ମନେ ପକାଇଦେବି। 2009 ମସିହାର ଘଟଣା। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମେଣ୍ଟ ଭାଙ୍ଗିଗଲା। ବିଜେପି ସରକାର ଠାରୁ ସମର୍ଥନ ପ୍ରତ୍ୟାହାର କରିନେଲା। ସଂଖ୍ୟାଲଘୁ ହୋଇଗଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର। ବିଧାନସଭାରେ ଆସ୍ଥା ପ୍ରମାଣ କରିବା ପାଇଁ ଭୋଟ ଲୋଡ଼ାଗଲା। ସେତେବେଳେ ସଂଖ୍ୟା ଦେଖିଲେ ଯେ କେହି ବି କହିଦେଉଥିଲା ଯେ ବିଜେଡ଼ି ଆସ୍ଥା ଭୋଟରେ ହାରିଯିବ। କିନ୍ତୁ ପରିସ୍ଥିତି ଓଲଟିଗଲା, ନବୀନ ପଟ୍ଟନାୟକ ଆସ୍ଥା ଭୋଟରେ ଜିତିଗଲେ। ଯଦି କଂଗ୍ରେସ ଚାହିଁଥାନ୍ତା, ତାହେଲେ କିଛି ଭିନ୍ନ ପରିସ୍ଥିତି ହେଇଥାନ୍ତା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଭାଙ୍ଗି ଯାଇଥାନ୍ତା। କିନ୍ତୁ ତାହା ହେଇପାରିଲା ନାହିଁ। କାହିଁକି? ରାଜ୍ୟ କଂଗ୍ରେସର ନେତୃତ୍ୱ କିଛି କରିପାରିଲେ ନାହିଁ, କାରଣ ନବୀନ ପଟ୍ଟନାୟକ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଖୁସି କରିକି ରଖିଥିଲେ। ନିଜର କୁର୍ସୀ ବା ଚୌକି ବଞ୍ଚେଇବା ପାଇଁ କଂଗ୍ରେସ ସହିତ ସେ ସୁସମ୍ପର୍କ ସ୍ଥାପନ କରିଥିଲେ ବହୁ ଦିନରୁ ଏବଂ 2009ରୁ 14 ପର୍ଯ୍ୟନ୍ତ ଓଡ଼ିଶାରେ ବିଜେଡ଼ି ସରକାରର ସ୍ଥାୟିତ୍ୱ କଂଗ୍ରେସର ଦାୟିତ୍ୱ ବୋଲି ବିଭିନ୍ନ ସମୟରେ ଆଲୋଚନା ହେଇଛି ଏବଂ ପ୍ରମାଣିତ ହେଇଛି। ଅର୍ଥାତ୍ ନବୀନ ପଟ୍ଟନାୟକ ନିଜକୁ ସୁରକ୍ଷିତ ରଖିବା ପାଇଁ, ନିଜ କ୍ଷମତାକୁ ସୁରକ୍ଷିତ ରଖିବା ପାଇଁ ଯିଏ କେନ୍ଦ୍ରରେ କ୍ଷମତାସୀନ ରହେ ତା ସହିତ ସୁସମ୍ପର୍କ ସ୍ଥାପନ କରିଛନ୍ତି, ଏପରିକି କଂଗ୍ରେସ ସହିତ। ଏକଥା ଆପଣମାନେ ଭଲ ଭାବେ ଅନୁଭବ କରିଛନ୍ତି। ସେଇଭଳି 2014ରୁ 2024 ପର୍ଯ୍ୟନ୍ତ ଦେଖନ୍ତୁ, ନବୀନ ପଟ୍ଟନାୟକ ସୁରକ୍ଷିତ ଭାବରେ ରହିବା ପାଇଁ, ନିଜ ଚୌକିକୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ସମୟରେ ସଂସଦରେ, ସଂସଦ ବାହାରେ ଅକୁଣ୍ଠ ସମର୍ଥନ ଦେଇ ଆସିଛନ୍ତି ନା ନାହିଁ? ମାଳ ମାଳ ଉଦାହରଣ ରହିଛି, କହିଲେ ସମୟ ଅଣ୍ଟିବ ନାହିଁ। ତାର କାରଣ ହେଉଛି ନବୀନ ପଟ୍ଟନାୟକ ସେଇଭଳି ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ଯାହାଙ୍କୁ ଜଣେ ଦୁର୍ବଳ ରାଜନୈତିକ ବ୍ୟକ୍ତିତ୍ୱ ବୋଲି ଅନେକ ସମୟରେ ଅନେକ ନେତା ଅଭିହିତ କରିଛନ୍ତି ଏବଂ ତାଙ୍କର କ୍ଷମତା ବ୍ୟତୀତ ଆଉ କୌଣସି କାର୍ଯ୍ୟରେ ନଜର ନଥାଏ ବା ନିଘା ନଥାଏ। ଏହା ବାରମ୍ବାର ଓଡ଼ିଶା ରାଜନୀତିର ପ୍ରେକ୍ଷାପଟରେ ପ୍ରମାଣିତ ହେଇଛି। 2024ରେ ବିଜେଡ଼ି କ୍ଷମତାରୁ ଯିବା ପରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯେତେବେଳେ କୌଣସି ଗୋଟିଏ ପ୍ରସଙ୍ଗରେ ସମର୍ଥନ ଆବଶ୍ୟକ କରିଛି, ସମର୍ଥନ ଲୋଡ଼ି ନାହିଁ ବିଜେଡ଼ି ଠାରୁ, କିନ୍ତୁ ବିଜେଡ଼ି ଆଗୁଆ ସମର୍ଥନ ଘୋଷଣା କରିଦେଇଛି। ତାର ବି ଅନେକ ନଜିର ରହିଛି। ୱାକଫ ବିଲ୍ ଘଟଣା ଆପଣ ଟିକେ ମନେ ପକାନ୍ତୁ, କ'ଣ ହେଲା? ବିଜେଡ଼ି ଭିତରେ ତମ୍ବି ତୋଫାନ ହେଲା, ବିଜେଡ଼ିର ରାଜ୍ୟସଭା ସାଂସଦମାନେ ଭାଗ ଭାଗ ହେଇଗଲେ, କିନ୍ତୁ ପରିସ୍ଥିତିରେ କିଛି ପରିବର୍ତ୍ତନ ହେଲା କି? ଯେଉଁ ଚରିତ୍ର ବିଜେଡ଼ିର ଏବଂ ବିଜେଡ଼ିର ଶୀର୍ଷ ନେତୃତ୍ୱ ନବୀନ ପଟ୍ଟନାୟକଙ୍କର, ସେଥିରେ କୌଣସି ବି ପରିବର୍ତ୍ତନ 25 ବର୍ଷ ଭିତରେ ହେଇନାହିଁ। ୟାକୁ ସମସ୍ତେ ଭଲ ଭାବେ ଜାଣିଛନ୍ତି। ଆଉ ଭକ୍ତ ଦାସ କ'ଣ କଥା ଜାଣିନଥିବେ ଯେ ସମଦୂରତା ଶବ୍ଦର ବ୍ୟବହାର କିଭଳି ଭାବରେ ନବୀନ ପଟ୍ଟନାୟକ କରନ୍ତି, କଂଗ୍ରେସ ଏବଂ ବିଜେପି ଠାରୁ ଦୂରତା ରକ୍ଷା କରିବା କଥା କହନ୍ତି ଏବଂ ଆବଶ୍ୟକ ସମୟରେ ସମର୍ଥନ ଦିଅନ୍ତି କେବଳ ନିଜର ସୁରକ୍ଷା ପାଇଁ। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ, ଭକ୍ତ ଦାସଙ୍କ ଭଳି ଜଣେ ପୁରୁଣା ନେତା, ସିଏ କ'ଣ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସ୍ୱଭାବ ବା ଚରିତ୍ରକୁ ଚିହ୍ନି ନାହାନ୍ତି ନା ବୁଝି ନାହାନ୍ତି, ନା ବିଗତ ଦିନମାନଙ୍କରେ ଯେଉଁ ଘଟଣା ଗୁଡ଼ିକ ଘଟିଛି ତାକୁ ସିଏ ଦେଖିନାହାନ୍ତି? ଏସବୁ ଦେଖିବା ପରେ ଭକ୍ତ ଦାସ ଯଦି ଆଜି ପ୍ରସ୍ତାବ ଦେଉଛନ୍ତି ଯେ ବିଜୁ ଜନତା ଦଳ ସଭାପତିଙ୍କୁ ସେ ଭେଟିବେ, ମିଳିତ ଭାବେ ଚତୁର୍ଥ ପ୍ରାର୍ଥୀଙ୍କୁ ବିଜେଡ଼ି ଏବଂ କଂଗ୍ରେସ ରାଜ୍ୟସଭାକୁ ପଠାଇବେ, ଭକ୍ତ ଦାସଙ୍କର କ'ଣ ଏଇଭଳି ଆନ୍ତରିକ ଇଚ୍ଛାଟିଏ ଅଛି? ଆଉ ନବୀନ ପଟ୍ଟନାୟକ ସେଇଭଳି ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଯେ ଭକ୍ତ ଦାସଙ୍କୁ ଶୁଣିବେ ଆଉ ଭକ୍ତ ଦାସଙ୍କୁ ସମୟ ଦେବେ ଆଉ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ପାଳନ କରିବେ? ତାହେଲେ ଭାବନ୍ତୁ, ଭକ୍ତ ଦାସଙ୍କର ଏଇ ପ୍ରକାର ପ୍ରସ୍ତାବ ଦେବା ପଛର ଅସଲ କାରଣ କ'ଣ ହେଇଥାଇପାରେ? ଆଉ ଏ ପ୍ରସ୍ତାବଟି କେବଳ ଗଣମାଧ୍ୟମରେ ଖବର ହେଇକି ସୀମିତ ରହିବ ନା ସତରେ ନବୀନଙ୍କୁ ପ୍ରଭାବିତ କରିପାରିବ? ଏଇଠି ଶେଷ କରିବା ଆଜି ଏଡିଟୋରିଆଲକୁ। ନମସ୍କାର।